ଆଜି ଗଜଲକ୍ଷ୍ମୀ ପୂଜା, ସେଥିପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। 40ଟି ମେଢ଼ରେ ପୂଜା ପାଇବେ ମା ଲକ୍ଷ୍ମୀ। ଏଥିପାଇଁ ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଲାଣି ପୁରା ସହର। ପୂଜାରେ ଲକ୍ଷାଧିକ ଲୋକଙ୍କ ସମାଗମ ଦୃଷ୍ଟିରୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସହରରେ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ। ସରିଛି ସବୁ ପ୍ରସ୍ତୁତି। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସହର। ଦୀର୍ଘ 10 କିଲୋମିଟର ବ୍ୟାପୀ ରଙ୍ଗୀନ ଆଲୋକମାଳା ସଜାଯାଇଛି। ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଇଛନ୍ତି କାରିଗର। ଗଣେଶ ବଜାର, ବସଷ୍ଟାଣ୍ଡ, ବାଜି ଚୌକ, ଜବାହର ଚୌକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଲ୍ଲୀଶ୍ରୀ ମେଳା ହେବ ମୁଖ୍ୟ ଆକର୍ଷଣ।
ଆଉ ଏ ବର୍ଷ ପାଗ ବି ବହୁତ ବଢ଼ିଆ ଦେଉଛି, ଆଉ ଏପାଳି ଲକ୍ଷାଧିକ ଲୋକ ହେବେ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ ବି ସନ୍ଧ୍ୟାବେଳେ ସହରରେ ପାସ୍ କରିବା ବହୁତ କଷ୍ଟ ହେଉଛି। ଆଉ ଆମର ପ୍ରଶାସନ ତରଫରୁ ଲୋକ ଏଇ ଭିଡ଼କୁ ଆଖିରେ ରଖି ପୋଲିସ ପ୍ରଶାସନ ଏବଂ ଆମର ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି।
ବି ମଡିଫିକେସନ ହେଇଛି ଚାନ୍ଦି ମେଢ଼। ବହୁ ପ୍ରତୀକ୍ଷାରେ ଆମେ ଚାନ୍ଦି ମେଢ଼ ଏଥର କରିପାରିଛୁ। ଆଉ ତାର ଆଗଟା ବି ଲକ୍ଷ୍ମୀଙ୍କର ପାଲେସ୍ ତିଆରି ହେଇଛି।
ମା ଏଥର ରାଜମହଲ ଭିତରେ ଚାନ୍ଦି ମେଢ଼ରେ ଶୋଭା ପାଇବେ। ସେଥିପାଇଁ ଆମର ଏଠି ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆମେ ଏଠି ଦୋଳି ମୀନା ବଜାରର ବି ଆୟୋଜନ କରିଛୁ।
ପୂଜାରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସହରରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ଆମର ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ପ୍ରତିବର୍ଷ ଯେମିତି ପୋଲିସ ଆରେଞ୍ଜମେଣ୍ଟ ହୁଏ, ଏ ବର୍ଷ ମଧ୍ୟ ସେମିତି ହେଇଛି। ଟିକେ ଖାଲି ଆମେ ତାକୁ ଭାଗ ଭାଗ କରିକି କରିଛୁ। ଆମର ଗୋଟିଏ ଭାଗରେ ରହିଛନ୍ତି ଲ ଆଣ୍ଡ ଅର୍ଡ଼ର ବୁଝିବା ପାଇଁ, ସେକେଣ୍ଡରେ ଗୋଟେ ଆରେଞ୍ଜମେଣ୍ଟ ହେଇଛି ଯେଉଁଟାକି ଟ୍ରାଫିକ୍ କଥା ଖାଲି ବୁଝିବେ, ଆଉ ଥାର୍ଡ଼ରେ ଗୋଟେ ଆରେଞ୍ଜମେଣ୍ଟ ହେଇଛି ଆପଣଙ୍କର ପ୍ରସେସନ୍, ଭସାଣି ପ୍ରସେସନ୍ ହେବ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହେଇଛି।
ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ସହରର ସ୍ୱତନ୍ତ୍ର ପରିଚୟ ରହିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବମୁଖର ହୋଇଉଠିଛି କେନ୍ଦ୍ରାପଡ଼ା। ଚଳିତ ବର୍ଷ ସହରର 61ଟି ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ସେହିପରି ଜିଲ୍ଲାର ମହାକାଳପଡ଼ା, ମାର୍ଶାଘାଇ, ଡେରାବିଶ, ପାଟକୁରା, ଆଳି, ପଟ୍ଟାମୁଣ୍ଡାଇ, ରାଜନଗର, ରାଜକନିକାରେ 200ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ମାଙ୍କୁ ପୂଜା କରାଯିବ। କେନ୍ଦ୍ରାପଡ଼ା ସହରରେ 7 ଦିନ ଧରି ଚାଲିବ ମାଙ୍କ ପୂଜା। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଆସନ୍ତା 31 ଏବଂ ନଭେମ୍ବର 1ରେ ହେବ ଭସାଣ ଉତ୍ସବ। ସମୟ ହେଉଛି ସକାଳ ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।